ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ପୁରୀ କରିକି ଆପଣମାନଙ୍କୁ ଦେଖେଇବି। ପୁରୀ ତ ଆପଣମାନେ କରୁଥିବେ, ମୁଁ କେମିତି କରୁଛି ଦେଖନ୍ତୁ। ଏଇଟା ହେଉଛି ଅଟା ଓ ମଇଦା ମୁଁ ନେଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଅଟା ମଇଦା ଏଇ କପ୍ରେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ନେଇଛି। ଆଉ ତାପରେ ଏଥିରେ କ'ଣ କ'ଣ ମିଶାଇବି ଦେଖନ୍ତୁ। ଏଇଠି ନେଇଛି ହାଫ୍ ଚାମଚ ଖାଇବା ସୋଡ଼ା, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ନେଇଛି ଚିନି ଆଉ ଗୋଟେ କପ୍ ନେଇଛି କ୍ଷୀର। କ୍ଷୀର ଦେଇକି ଆମେ ଚକଟିବା, ଯଦି ଦରକାର ପଡ଼ିଲେ ପାଣି ଦେଇକି ଚକଟିବା ଟିକେ। ଆଉ ଆପଣମାନେ ପାଣି ବି ଦେଇକି ଚକଟି ପାରିବେ, ସେମିତି କିଛି ନାହିଁ। ମୁଁ କ୍ଷୀର ଦେଇକି ଚକଟୁଛି। କ୍ଷୀର ଦେଲେ ଟିକେ ଭଲ ନରମ ନରମ ହୁଏ। ଦେଖନ୍ତୁ, ଫାଷ୍ଟ ମୁଁ ଖାଇବା ସୋଡ଼ା, ଲୁଣ, ଚିନି ତାକୁ ପକାଇ ଦେଇକି ମିଶାଇ ଦେବା ଠିକ୍ସେ। ଟିକେ ମିଶାଇ ଦେଇକି ଆମେ କ୍ଷୀର ପକାଇକି ଚକଟିବା। ଏଇଠି ଦେଖନ୍ତୁ, କ୍ଷୀର ପକାଇକି ଚକଟିବି, ବଢ଼ିଆ ସୁନ୍ଦର ପୁରୀଟା ହୁଏ। ଦେଖନ୍ତୁ, ଟିକେ ଦରକାର ପଡ଼ିଲା ପାଣି, ପାଣି ଟିକେ ଦରକାର ପଡ଼ିଲା, ମୁଁ ପାଣି ଟିକେ ଦେଇଛି। ଏଇଠି ପାଣି ଅଳ୍ପ ଟିକେ ଦରକାର ପଡ଼ିଲା, ପକାଇକି ଭଲ ଭାବରେ ତାକୁ ଚକଟି ଦେବା। ପୁରୀଟା ଯେହେତୁ ଭଲ ଭାବରେ ଚକଟି ନହେଲେ ଭଲ ଫୁଲେନି। ଏଇଠି ଦେଖନ୍ତୁ, ଚକଟି ସାରିଲା ପରେ ମୁଁ ହାଫ୍ ଚାମଚ ରିଫାଇନ୍ ତେଲ ନେଇଛି। ହାଫ୍ ଚାମଚ ରିଫାଇନ୍ ତେଲ ନେଇକି ଅଟା ଚାରିପଟେ ଭଲ ଭାବରେ ଆଉ ଟିକେ ଚକଟି ଦେବା। ଚକଟି ଦେଇକି ତାକୁ 15 ମିନିଟ୍ ଘୋଡ଼େଇ ଦେଇକି ଥୋଇବା। ଦେଖନ୍ତୁ, ତେଲ ହାତଟା ସବୁଆଡ଼େ, ତେଲଟା ସବୁଆଡ଼େ ଟିକେ ଇଏ ମିଶିଯିବ। ତାପରେ ଏମିତି କରିକି ଆମେ 15 ମିନିଟ୍ ଘୋଡ଼େଇ ଦେଇକି ରଖିଦେବା। 15 ମିନିଟ୍ ପରେ ଏଇଠି ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ପରେ ପୁଣି ଆମେ ତାକୁ ଆଉ ଟିକେ ଚକଟିବା। ଆଉ ଟିକେ ଚକଟିକିରି ଏଇଠି ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ଚକଟି ଦେବା। ତାପରେ ଗୋଳା କରିବା ପୁରୀ ଛାଣିବା ପାଇଁ। ବହୁତ ସୁନ୍ଦର ଚକଟି ହେଇଯାଇଛି, ନରମ, ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି, ବହୁତ ବଢ଼ିଆ ରହିବ। ତାକୁ ଏବେ ଗୋଳା କରିବା। ଯିଏ ଯେତିକି ବଡ଼ ନେବେ ସେ ଅନୁସାରେ ଗୋଳା କରିବା। ଦେଖନ୍ତୁ, ମୁଁ ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସବୁ କରିଦେଇଛି ଗୋଳା। ଏବେ ଆମେ ବେଲିବା। ବେଲିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଟା ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଯେହେତୁ ରିଫାଇନ୍ ତେଲରେ ମୁଁ କରୁଛି, କାରଣ କାହିଁକି ଛାଣିଲା ଅଟା ଦେଇକି ଯଦି ମୁଁ ଛାଣି ବେଲିବି, ଛାଣିଲା ପରେ ତେଲଟା ଟିକେ କଳା କଳା ହେଇଯାଏ। ସେଇଥିପାଇଁ ମୁଁ ପ୍ରାୟ ସମୟ ଅଟା ଦେଇ ଏ ତେଲ ଦେଇକି ବେଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଏ। ଏଇଠି ତେଲ ବସେଇଛି, ତେଲ ବି ତାତିଗଲାଣି, ଆଉ ଟିକେ ହେବ, ଆଉ ଟିକେ ଗରମ ହେବ। ଗରମ ନହେଲେ ପୁରୀଟା ଫୁଲିବନି ଠିକ୍ସେ, କଞ୍ଚା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଆସ୍ତେ ଉଠେଇକି ଏମିତି ପକେଇବା ତେଲରେ। ବହୁତ ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ ଲାଗେ ଏ ପୁରୀର। ଆସ୍ତେ ଚାରିଆଡ଼େ ଏମିତି କରିଦେବା। ଦେଖନ୍ତୁ, ଫୁଲି ଯାଉଛି। ଏମିତି କରିକି ଆରପଟ ଉଲଟେଇ ଦେବା। ଯେହେତୁ ଏଥିରେ ମଇଦା ମିଶିଛି, ସେ ଅଟା ମଇଦା ମିକ୍ସ ଅଛି, କଲର୍ଟା ଟିକେ ଅଲଗା ଦେଖାଯାଉଛି। ପୁରୀଟା ତମେ 4 ଘଣ୍ଟା ପରେ ଖାଇଲେ ବି ବହୁତ ସଫ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଆଉ ଗୋଟେ ଆଉ ଗୋଟେ ଛାଣିବା। ଏମିତି କରିକି ସବୁତକ ପୁରୀ ଛାଣିଦେବା, ଗୋଟେ ଗୋଟେ ବେଲି ବେଲି। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲି ଯାଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ତେଲଟା ଟିକେ ତାତି ଗଲାଣି, ବେଲିଲା ଭିତରେ ତେଲଟା ତାତି ଯାଇଛି। ଦେଖନ୍ତୁ, ଏବେ ଓଲଟେଇ ଦେବା ଆର ସାଇଡ଼ଟାକୁ। ଏପଟଟା ଟିକେ ଏଇଠି ତେଲଟା ତାତି ଯାଇଥିଲା, ଟିକେ ଇଏ ହେଇଯାଇଛି। ଏମିତି କରି ସବୁ ପୁରୀ ଛାଣି ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଠି ପୁରୀ ମଟର ତରକାରୀରେ ହେଉ, ମିକ୍ସ ତରକାରୀରେ ହେଉ କିମ୍ବା ଯେକୌଣସି ତରକାରୀ, ମଟନ୍ ହେଉ, ଚିକେନ୍ ହେଉ, ଯେକୌଣସି ତରକାରୀରେ ଆପଣମାନେ ଖାଇପାରିବେ। ପୁରୀ ବହୁତ ସଫ୍ଟ, ବହୁତ ଟେଷ୍ଟ ଲାଗେ। ଏ ଭିଡ଼ିଓଟା ମୋର ଆପଣମାନଙ୍କୁ ଭଲ ଲାଗିଥାଇପାରେ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର।